ଯଦି ଆପଣମାନେ ବି ନିଜର ଫଟୋରେ କିଛି ଇ ଟାଇପ୍ର ଭିଡ଼ିଓ ଯଦି ବନାବାକୁ ଚାହୁଁଛନ୍, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖୁନ୍। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ୍ ୟୁଜ୍ ହେବା, ସେସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ତ ଆପଣମାନେ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। କେମିତି କରି ଡାଉନଲୋଡ଼ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦେଉଛେ। ଡିସ୍କ୍ରିପ୍ସନ୍ର ପହଲା ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆସିବା। ତ ଆପଣମାନେ ଥରେ ଫାଷ୍ଟରୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ତାପରେ ଆପଣଙ୍କୁ ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଆପଣମାନେ ଆହୁରି ତଲକେ ଯିବେ। ତଲକେ ଗଲା ପରେ ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ, ଇ ଜାଗାରେ ଲେଖାଯାଇଛି ଦେଖ, ଡାଉନଲୋଡ଼ ଅଲ୍ ଟେମ୍ପଲେଟ୍ here ବୋଲିକରି। ଲେଖଲା ପରେ ଦେଖ, ଇ ଜାଗାରେ ଯେତେଟା ବି କ୍ଲିକ୍ here ଅଛି, ଦେଖ, ଏଇ ଜାଗାରେ ବୋଧେ ଚାରିଟା କ୍ଲିକ୍ here ଅଛି। ତ ଆପଣଙ୍କୁ କ୍ଲିକ୍ here ଜାଗାରେ କ୍ଲିକ୍ କରବା ଅଛି। ତ ମୁଇଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖ, ୱାନ୍ର କ୍ଲିକ୍ here ଜାଗାରେ ମୁଇଁ କ୍ଲିକ୍ କରିଦେନି। ତାପରେ ଆପଣଙ୍କୁ କ୍ରୋମ୍ରେ ସିଲେକ୍ଟ କରବା ଅଛି। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ଉପରେ ଗୋଟେ ଦେଖ ଡାଉନଲୋଡ଼ର ଗୋଟେ ଅପସନ୍ଟା ଆଉଛେ। ଦେଖ, ଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ଏଇଟା ଡାଉନଲୋଡ଼ ହେଇଯିବା। ଏମିତି କରି ଆପଣମାନେ ସବୁକୁ ଡାଉନଲୋଡ଼ କରିପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଭିଡ଼ିଓକୁ ବି ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବା, ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି, ସେକେଣ୍ଡ ଇସ୍ୟୁରେ କ୍ଲିକ୍ କରବା ଅଛି, ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ସେଟିଂକେ। ସେଟିଂକେ ଗଲା ପରେ ଏଡ଼ିଟିଂକେ ଯିବେ ଆଉ ଏଇଟା କରିଦେବେ ଫିଲ୍ ସ୍କ୍ରିନ୍। ତ ଆପଣଙ୍କୁ ସେକେଣ୍ଡ ନମ୍ବର ଅପସନ୍ ଦେଖାଯାଉଥିବା ଫିଲ୍ ସ୍କ୍ରିନ୍, ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ ଆଉ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆଉ ଥରେ ଆପଣ ବ୍ୟାକ୍ କରିଦେବେ। ବର୍ତ୍ତମାନ ଆପଣଙ୍କୁ ମିଡ଼ିଆକେ ଯିବା ଅଛି। ଏଇ ଏଡିଟିଂ କରବା ଲାଗି ଆପଣଙ୍କୁ ତିନିଟା ଫଟୋର ଦରକାର ପଡ଼ବା। ତ ପହିଲା ଆପଣ ଫାର୍ଷ୍ଟ ଫଟୋକେ ଏଡ୍ କରିଦେବେ। ତ ମୁଇଁ ସିମ୍ପଲି ମୋର ଏଇ ଫଟୋକେ ଏଡ୍ କରିଦେଉଛେ। ଆପଣ ନିଜର ଯେନ୍ କେନ୍ସି ବି ଫଟୋକେ ଏଡ୍ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି ଆଉ ଇତା ଡ୍ୟୁରେସନ୍କେ ଆପଣଙ୍କୁ ବଢ଼ାଇ ଦେବା ଅଛି 25 ସେକେଣ୍ଡ ତକ। ମୁଇଁ ସିମ୍ପଲି ବଢ଼ାଇ ଦେଉଛେ 25 ସେକେଣ୍ଡ ତକ। ଆପଣ ନିଜର ଫଟୋକେ ଏଇ ଜାଗାରୁ ଆଡ଼ଜଷ୍ଟ ବି କରିପାରିବେ। ତ ମୁଇଁ ସିମ୍ପଲି ଟିକେ ଆଡ଼ଜଷ୍ଟ ବି କରିଦେଉଛେ। ତ ମୁଇଁ ଟିକେ ଇ ସାଇଡ଼୍ର କରିଦେଉଛେ। ତ ଆପଣମାନେ ବି ଏନ୍ତା ସ୍ଲାଇଡ୍ କରିପାରିବେ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଆମର ଫଟୋଟା ମିଡ଼ିଲ୍କେ ଆସିଗଲା। ତାପରେ ଆପଣଙ୍କୁ ଯିବା ଅଛି ଲେୟାର୍କେ। ଲେୟାର୍ କଲା ପରେ ମିଡ଼ିଆକେ ଯିବେ, ଗୋଟେ ଭିଡ଼ିଓଟା ଏଡ଼୍ କରିବେ। ତ ସେ ଭିଡ଼ିଓକୁ ମୁଇଁ ଏଡ଼୍ କରିଦେଉଛେ। ଏଇ ଭିଡ଼ିଓକୁ ଏଡ଼୍ କଲା ପରେ ଦେଖ, ଏଟାকে ଆପଣ ପହଲା ତ ଫୁଲ୍ କରିଦେବେ। ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆପଣଙ୍କୁ ବ୍ୟାକ୍ ଆସିବା ଅଛି। ବ୍ୟାକ୍ ଆସିଲା ବର୍ତ୍ତମାନ ଆପଣଙ୍କୁ ଯିବା ଅଛି କ୍ରୋମା କିକେ। କ୍ରୋମା କିକେ ଗଲା ପରେ ଏଟାকে ଆପଣ ସିମ୍ପଲି ଏନାବଲ୍ କରିଦେବେ। ତାପରେ ଆପଣଙ୍କୁ ତଲକେ ଯିବା ଅଛି। ଏଇ ଜାଗାରେ କି କଲର୍ ବୋଲି ଗୋଟେ ଦେଖାଯାଉଥିବା, କି କଲର୍କେ ଯିବେ। ଏଇ ଜାଗାରେ ଆପଣଙ୍କୁ ସିଲେକ୍ଟ କରବା ଅଛି ବ୍ଲାକ୍କେ। ତ ମୁଇଁ ସିମ୍ପଲି ବ୍ଲାକ୍କେ ସିଲେକ୍ଟ କରିଦେଉଛି ଆଉ ରାଇଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଇଟାକେ ଆଡ଼ଜଷ୍ଟ କରିବାକୁ ପଡ଼ବା। ତ ଫାର୍ଷ୍ଟ ଯେନ୍ 28 ଅଛି, ଏଇଟାକେ ଆପଣ ଟିକେ ସ୍ଲାଇଡ୍ କରିବେ। ସ୍ଲାଇଡ୍ କରିକିନା ଏଇଟାକେ ଆପଣମାନେ 37 କି 40 ତକ ଆପଣମାନେ କରିଦେବେ। ତ ମୁଇଁ ସିମ୍ପଲି 41 ତକ କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ପହିଲା ତ ଏଇ ଭିଡ଼ିଓକୁ ଏକ୍ସପୋର୍ଟ କରିଦେବା ଅଛି ଥରେ। ତ ମୁଇଁ ସିମ୍ପଲି ଭିଡ଼ିଓ କରିଦେଉଛେ ଏକ୍ସପୋର୍ଟ। ଭିଡ଼ିଓଟା ଏକ୍ସପୋର୍ଟ ହେଲା ପରେ ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଏଇ ଜାଗାରେ ଆପଣ ଦେଖିପାରୁଥିବେ ବ୍ଲୁ ବ୍ୟାକଗ୍ରାଉଣ୍ଡ ଗୋଟେ ଅଛି ଆଉ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଗୋଟେ ଅଛି। ତ ଏଇ ଜାଗାରେ ବି ଆପଣଙ୍କୁ ଫଟୋକେ ଏଡ୍ କରିବାକୁ ପଡ଼ବା। ତ ଆପଣଙ୍କୁ ବ୍ୟାକ୍ କରବା ଅଛି, ଆଉ ଥରେ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରବା ଅଛି, ସେ ରେସିଓରେ କ୍ଲିକ୍ କରବା ଅଛି, ନେକ୍ସଟ କରବା ଅଛି। ନେକ୍ସଟ କଲା ପରେ ଆପଣଙ୍କୁ ଯିବା ଅଛି ସେଟିଂକେ, ଏଡିଟିଂକେ ଯିବେ, ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଫଟୋଟା ଏଡ୍ କରବା ଅଛି। ଆପଣ ନିଜର ଯେନ୍ କେନ୍ସି ବି ଫଟୋ ଏଡ୍ କରବାକେ ଚାହୁଁଥିବେ, ସେ ଫଟୋକେ ଆପଣ ଏଡ୍ କରିଦେବେ। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ମୁଇଁ ସିମ୍ପଲି ଗୋଟେ ମଡ଼େଲର ଫଟୋଟା ଏଡ୍ କରିଦେଉଛେ। ଆପଣ ନିଜର ଫଟୋ ବି ଏଡ୍ କରିପାରିବେ। ଫଟୋକେ ଏଡ୍ କଲା ପରେ ଦେଖ, ପହଲା ତ ଆପଣଙ୍କୁ ତା ଡ୍ୟୁରେସନ୍କେ 25 ସେକେଣ୍ଡ ତକ ବଢ଼େଇ ଦେବାକେ ପଡ଼ବା। ତ ମୁଇଁ ସିମ୍ପଲି 26 କି 27 ସେକେଣ୍ଡ ତକ ବଢ଼େଇ ଦେଲି କି ଆପଣ କମ୍ ବି ବଢ଼େଇ ପାରବେ। ତାପରେ ଆପଣଙ୍କୁ ଯିବା ଅଛି ଲେୟାର୍କେ। ଲେୟାର୍ ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଆପଣ ଯେନ୍ ଭିଡ଼ିଓଟା ବି ଏକ୍ସପୋର୍ଟ କଲେ, ସେ ଭିଡ଼ିଓକେ ଆପଣଙ୍କୁ ଏଡ୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଏଡ୍ କଲା ପରେ ଦେଖ, ଏଟାକେ ଆପଣ ପହଲା ତ ଫୁଲ୍ କରିଦେବେ। ତ ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରବା ଅଛି, ସେକେଣ୍ଡ ନମ୍ବର ଅପସନ୍ରେ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କରବା ଅଛି। ତାପରେ ଆପଣଙ୍କୁ ଆଉ ଥରେ ସେ ଭିଡ଼ିଓରେ କ୍ଲିକ୍ କରବା ଅଛି, କ୍ରୋମା କିକେ ଯିବା ଅଛି। ତ ଆମେ ଟିକେ ଆଗକେ ଯିମା। ଦେଖ, ଆପଣଙ୍କୁ ଏନାବଲ୍ କରିଦେବା ଅଛି। ଏନାବଲ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ କି କଲର୍ ବୋଲି ଗୋଟେ ଦେଖାଯାଉଥିବା, ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ଏଇଟାকে ଆପଣ ବ୍ଲୁରେ ସିଲେକ୍ଟ କରିଦେବେ, ତ ବ୍ଲୁ ପାର୍ଟଟା ରିମୁଭ୍ ହେଇଯିବା। ତାପରେ ଦେଖ, ଏଇଟାକେ ବି ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ବା। ତ 28କେ ଆପଣ ଇଆଡ଼େ କାଟିଦେବେ। କାଟିକରି ଆପଣ ଏଇ ଜାଗାରେ 50 ତକ ବି ଆପଣ ବଢ଼ାଇ ଦେବେ, ଯେନ୍ତାକି ଏଇଟା ଠିକ୍ଠାକ୍ ହେଇଯିବା। ତ 50ରେ ଠିକ୍ଠାକ୍ ହେଇଯାଉଛି। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଧବା ଅଛି ଯେ ଆମର ଭିଡ଼ିଓଟା କେନ୍ ତକ ଅଛି। ତ ଆମରଟା ଦେଖ 25 ସେକେଣ୍ଡ ତକ ଅଛି। ତ ଆପଣଙ୍କୁ ଲାଷ୍ଟକେ ଆସିବା ଅଛି। ତ ମୁଇଁ ଟିକେ ଜୁମ୍ କରିଦେଉଛେ। ଦେଖ, ଫାର୍ଷ୍ଟ ଫଟୋରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟାକେ ଟ୍ରିମ୍ କରିଦେବେ। ତ ମୁଇଁ ସିମ୍ପଲି ଟ୍ରିମ୍ କରିଦେଉଛେ। ଟ୍ରିମ୍ କଲା ପରେ ଦେଖ, ଆପଣଙ୍କୁ ଆଉ ଥରେ ଏଇଟା କରିଦେବା ଅଛି ଏକ୍ସପୋର୍ଟ। ତ ମୁଇଁ ସିମ୍ପଲି ଏକ୍ସପୋର୍ଟ କରିଦେଉଛେ। ବର୍ତ୍ତମାନ ଆମର ସେକେଣ୍ଡ ଭିଡ଼ିଓଟା ବି ଏକ୍ସପୋର୍ଟ ହେଇଗଲା। ତାପରେ ଆପଣଙ୍କୁ ଆଉ ଥରେ ବ୍ୟାକ୍ କରବା ଅଛି। ଏବେ ରହିଲା ଗ୍ରୀନ୍ ପାର୍ଟଟା। ତ ଆପଣଙ୍କୁ ଗ୍ରୀନ୍ ପାର୍ଟକେ ବି ରିମୁଭ୍ କରବାକୁ ପଡ଼ବା। ତ ଆପଣଙ୍କୁ ଆଉ ଗୋଟେ ଫଟୋଟା ଏଡ୍ କରବାକୁ ପଡ଼ବା। ତ ଆପଣଙ୍କୁ ବ୍ୟାକ୍ କରବା ଅଛି। ଆଉ ଥରେ ଆପଣଙ୍କୁ ଯିବା ଅଛି କ୍ରିଏଟ୍ ନ୍ୟୁ କେ। କ୍ରିଏଟ୍ ନ୍ୟୁ ଗଲା ପରେ ସେକେଣ୍ଡ ରେସିଓରେ କ୍ଲିକ୍ କରିଦେବେ ଆଉ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଯିବା ଅଛି ଇମେଜ୍ କି ବ୍ୟାକଗ୍ରାଉଣ୍ଡ ବୋଲି ଲେଖାଯାଇଥିବା ଏଇ ଜାଗାରେ। ଆପଣଙ୍କୁ ଏଇ ଜାଗାକେ ଯିବା ଅଛି। ଏଇ ଜାଗାରେ ଆପଣଙ୍କୁ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡକେ ସିଲେକ୍ଟ କରିଦେବେ। ତ ମୁଇଁ ସିମ୍ପଲି ସିଲେକ୍ଟ କରିଦେଉଛେ। ତାପରେ ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଇତା ଡ୍ୟୁରେସନ୍କୁ ବି ବଢ଼ାଇ ଦେବା ଅଛି 25-26 ସେକେଣ୍ଡ ତକ। ତ ତ ମୁଇଁ 28 ସେକେଣ୍ଡ ତକ ବଢ଼େଇ ଦେଲି। ତାପରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଫଟୋଟା ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ତ ମୁଇଁ ସିମ୍ପଲି ଏଇ ଫଟୋକେ ଏଡ଼୍ କରିଦେଉଛି। ଏଇ ଫଟୋକେ ଏଡ଼୍ କଲା ପରେ ଦେଖ, ଏଟାକେ ଆପଣ ଟିକେ ବଡ଼ କରିବେ। ବଡ଼ କରିକିନା ଆପଣଙ୍କୁ ତଲେ ରଖବା ଅଛି। ତ ମୁଇଁ ଏତ୍କିନା ରଖିଦେଉଛେ। ଆପଣମାନେ ଆଉ ଟିକେ ବି ଉପରକେ ରଖିପାରିବେ କି ଆଉ ଟିକେ ବି ତଲକେ ରଖିପାରିବେ। ତାପରେ ତାର ଡ୍ୟୁରେସନ୍କେ ଆପଣଙ୍କୁ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଉଛେ। ଆମେ ଟିକେ କର ତଲକେ ରଖମା, ଯାର ଦ୍ୱାରା କି ଏଇଟା ଫୁଲ୍ଲି ଦେଖାଯିବା। ତାପରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ଯେନ୍ଟା ଆପଣମାନେ ସେକେଣ୍ଡରେ ଏକ୍ସପୋର୍ଟ କଲେ, ସେ ଭିଡ଼ିଓକୁ ଆପଣଙ୍କୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେ। ଏଡ଼୍ କଲା ପରେ ଦେଖ, ଏଇଟାକେ ବି ଆପଣ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ମୁଇଁ ସିମ୍ପଲି ବ୍ୟାକ୍ ଯାଉଛେ। ବ୍ୟାକ୍ ଗଲା ପରେ ଆପଣଙ୍କୁ ଯିବା ଅଛି ଏବେ କ୍ରୋମା କିକେ। ତ ମୁଇଁ ସିମ୍ପଲି ଯାଉଛେ କ୍ରୋମା କିକେ। କ୍ରୋମା କିକେ ଗଲା ପରେ ଦେଖ, ଏଇଟାକେ ଆପଣ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଦେଖ, କି କଲର୍ ଯେନ୍ ଅଛି, ଇ ଜାଗାକେ ଆପଣଙ୍କୁ ଯିବା ଅଛି ଆଉ ଗ୍ରୀନ୍ରେ ସିଲେକ୍ଟ କରବା ଅଛି। ତ ମୁଇଁ ସିମ୍ପଲି ଗ୍ରୀନ୍ରେ ସିଲେକ୍ଟ କରିଦେଉଛେ। ବର୍ତ୍ତମାନ ଦେଖ, ଆପଣଙ୍କୁ ଏଇଟାକେ ଆଡ଼ଜଷ୍ଟ କରବାକେ ପଡ଼ବା। ତ ଆପଣଙ୍କୁ 28 ଯେନ୍ ଅଛି, ଏଇଟାକେ ଆପଣମାନେ ସିମ୍ପଲି 50 କରିଦେବେ। ତ ଆମେ ଟିକେ ଆଗକେ ଯିମା, ବି ଠିକ୍ଠାକ୍ ହେଲା କି ନାଇଁ ଦେଖିଦଉଁ। ତ ବର୍ତ୍ତମାନ ଆମରଟା ଠିକ୍ଠାକ୍ ହେଇଯାଇଛି। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଦେଖବା ଅଛି ଯେ ଆପଣଙ୍କର ଭିଡ଼ିଓଟା କେନ୍ ତକ ଅଛି। ତ ଆମରଟା 25 ସେକେଣ୍ଡ ତକ ଅଛି। ଦେଖ, 25 ସେକେଣ୍ଡକେ ଆସିଲା ପରେ ଦେଖ, ଆମେ 25 ସେକେଣ୍ଡକେ ଆସିଯାଉଁ। ଇ ଯେନ୍ ଗାଡ଼ଟା ଯେନ୍ ଜାଗାରେ ଅଛି, ଇ ଜାଗାକେ ଆସିଯାଉଁ। ଇ ଜାଗାକେ ଆସିଲା ପରେ ଦେଖ, ଫାର୍ଷ୍ଟରେ ଯେନ୍ ଆପଣ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଏଡ଼୍ କରିଥିଲେ, ସେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ଟ୍ରିମ୍କେ ଯିବେ ଆଉ ଟ୍ରିମ୍ ଟୁ ରାଇଟ୍ କରିଦେବେ। ତ ରାଇଟ୍ ସାଇଡ଼୍ରେ କଟିଯିବା। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଫାର୍ଷ୍ଟକେ ଆସିବା ଅଛି, ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି ଆଉ ଗୋଟେ ଭିଡ଼ିଓଟା ଏଡ଼୍ କରବା ଅଛି। ଏଇ ଭିଡ଼ିଓଟା ତ ମୁଇଁ ସବୁବେଳେ ଏଡ଼୍ କରସି। ତ ଏଇଟାକେ ଆପଣ ଡାଉନଲୋଡ଼ କରି ରଖି ବି ଥିବେ। ତାପରେ ଆପଣଙ୍କୁ ଏଇଟା କରିଦେବା ଅଛି ଫୁଲ୍। ଫୁଲ୍ କଲା ପରେ ଏଇଟା ହେଉଛି ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ। ତ ଆପଣଙ୍କୁ ତଲକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି ଆଉ ସ୍କ୍ରିନ୍ କରିଦେବା ଅଛି। ଏଇ ଜିନିଷଟା ତ ଆପଣ ଆଗରୁ ବି ଜାଣିଥିବେ। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଅଡ଼ିଓଟା ଏଡ଼୍ କରବା ଅଛି। ତ ଅଡ଼ିଓର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ଏକା ମିଳିଯିବା। ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କୁ ଫୋଲ୍ଡରକେ ଯାଇକରି ଫୋଲ୍ଡର ଗଲା ପରେ ଆପଣଙ୍କ ଡାଉନଲୋଡ଼ ଫୋଲ୍ଡର ଏକା ସେଟା ଥିବା। ତ ଆପଣ ଡାଉନଲୋଡ଼ ଫୋଲ୍ଡରରୁ ସେଟା ଏଡ଼୍ କରିପାରିବେ। ତ ମୁଇଁ ସିମ୍ପଲି ଏଡ଼୍ କରିଦେଉଛେଁ। ତ ମୁଇଁ ସିମ୍ପଲି ଏ ସଙ୍ଗକେ ଏଡ଼୍ କରିଦେଲି। ସଙ୍ଗକେ ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ରଙ୍ଗରେ କ୍ଲିକ୍ କରିଦେବା ଅଛି। ରଙ୍ଗରେ କ୍ଲିକ୍ କଲା ପରେ ଦେଖ, ଏଇଟା ବି 25 ସେକେଣ୍ଡ ତକ ଆପଣଙ୍କୁ ରଖବା ଅଛି, ସଙ୍ଗ ଅଧିକ ଥିଲେ ବି। ତାପରେ ଆପଣଙ୍କୁ ଯିବା ଅଛି ଲେୟାରକେ। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆ ଗଲା ପରେ ଗୋଟେ ବର୍ଡ଼ରଟେ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ବର୍ଡ଼ରକେ ଏଡ଼୍ କରିଦେଉଛେ। ଆପଣ ବି ବର୍ଡ଼ରକେ ଏଡ଼୍ କରିଦେବେ। ବର୍ଡ଼ରକେ ଏଡ଼୍ କଲା ପରେ ଦେଖ, ପହଲା ତ ଆପଣଙ୍କୁ ଏଇଟା ଫୁଲ୍ କରିଦେବା ଅଛି। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ଆଉ ଇଟା ଡ୍ୟୁରେସନ୍କେ ବି ଆପଣଙ୍କୁ ଭିଡ଼ିଓର ଲାଷ୍ଟ ତକ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଲାଷ୍ଟ ତକ୍ କରିଦେଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛେ ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ତାପରେ ଏଇଟାକେ ଆପଣଙ୍କୁ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣ ଏଇ ଜାଗାରୁ ଯେନ୍କେସି ରେଜୁଲେସନ୍ ଏଇଟାକେ ଏକ୍ସପୋର୍ଟଟା କରିପାରବେ। ତ ମୁଇଁ ସିମ୍ପଲି 1080ରେ ଏଇଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଥିଲା। ମୁଇଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖଲେ ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଲେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନ୍ଟା ପଲେଇ ଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତ୍କି ଖା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।